ଜୟ ଜଗନ୍ନାଥ। ଓଡ଼ିଆ କିଚେନକୁ ସ୍ୱାଗତ। ଦେଖନ୍ତୁ, ଯାଉଛି ଏବେ ଗୋଟେ ବନେଇବା ପାଇଁକା। ବର୍ଷା ଟିକେ ଟିକେ ହେଉଛି। ମୋ ବାବୁ କହିଲେ ଯେ କ'ଣ ଟିକେ କରେ ଖାଇବା ପାଇଁକା। ତେଣୁ ମୁଁ ଯାଉଛି ଗୋଟେ ବାଦାମ ପକୋଡ଼ା କରିବା ପାଇଁକା। ଟିକେ ବେସନ ନେଇଯାଉଛି ଏବେ, ଅଳ୍ପ ଟିକେ ବନେଇକି ଚା ବନେଇକି ପିଇବୁ। ଟିକେ ଜୁଆଣି ଅଳ୍ପ ଟିକେ ନେଇଯାଉଛି, ଲୁଣ ଟିକେ, ଅଳ୍ପ ଟିକେ କଲର ଲଙ୍କା, ବାଦାମ ପକାଇଦେବା। ଛାଣିବା ଏଥର। ଅଳ୍ପ ଟିକେ ସୋଢ଼ା ପକାଇଦେବା। ଏଥିରେ ପକାଇବା। କରେଣ୍ଟ ତ ପଳେଇଗଲା। ଚା ବସେଇ ଦେଇଛି ଟିକେ, ନାଲି ଚା ଯେହେତୁ ପିଇବେ। ଗୋଲମରିଚ, ଅଳେଇଚ, ତେଜପତ୍ର, ଲୁଣ, ଚିନି ଟିକେ ଦେଇକି ଫୁଟେଇ ଦେଉଛି ଭଲ ଭାବରେ। ମୋ ବାବୁ ପିଅନ୍ତିନି କ୍ଷୀର ଚା। ଲେମନ୍ ଟି କରିଦେବି, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଚା ହେଇଗଲା ରେଡ଼ି। ଏବେ ଚା ବାଦାମ ପକୋଡ଼ା ହେଇଗଲା ରେଡ଼ି। ବାଦାମ ପକୋଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଚାରେ ଟିକିଏ ପକାଇଦେବା ଲେମ୍ବୁ, ଲେମନ୍ ଟି କରିକି ପିଇବା। ଆପଣମାନେ ସନ୍ଧ୍ୟାବେଳେ ଏଇଭଳିଆ ଖାଆନ୍ତୁ। ବର୍ଷା ପାଗକୁ ଏଇଟା ବାଦାମ ପକୋଡ଼ା ବହୁତ ଟେଷ୍ଟି ଲାଗିବ। ଆପଣମାନେ ପସନ୍ଦ ହେଇଥିଲେ ଲାଇକ୍ ଟି, ସବସ୍କ୍ରାଇବ୍ ଟି କରନ୍ତୁ। ରହୁଛି।